ପୁଣି ଥରେ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ପଡ଼ିଲା ହୋହାଲ୍ଲା। ଏଓଭିଏସ୍ ତରଫରୁ ଏକ ରାଲି ଆସି ସ୍ବାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ଘର ଆଗରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହ ହାଇଟେକ୍ ହସ୍ପିଟାଲରେ ଘଟିଥିବା ଅଭାବନୀୟ କାଣ୍ଡ ବିରୋଧରେ ହସ୍ପିଟାଲର ଲାଇସେନ୍ସ ରଦ୍ଦ ଓ ମାଲିକ ତିରୁପତି ପାଣିଗ୍ରାହୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଥିଲା। ରାଜ୍ୟ ସରକାର ଓ ମାଲିକଙ୍କ ମଧୁ ଚନ୍ଦ୍ରିକା ପାଇଁ ଚାଲିଗଲା ତିନି ତିନିଟା ଜୀବନ। କିଏ ହେବ ଅସହାୟ ପରିବାରକୁ ସାହା? ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଯଥା ସମ୍ଭବ ପରିବାରକୁ ନ୍ୟାୟ ଦାବି କରିଛି ସଂଗଠନ। ଯଦି ଏହା ଉପରେ କିଛି ତଦନ୍ତ ନ କରାଯାଏ, ତେବେ ଆଗାମୀ ଦିନରେ ସାରା ଓଡ଼ିଶାରେ ନିଆଁ ଲାଗିବ ବୋଲି ଚେତାବନୀ ଦେଇଛି ଏଓଭିଏସ୍।
ଆପଣ ଦେଖିଥିବେ, ସରକାର ସ୍ୱାସ୍ଥ୍ୟ ଅବସ୍ଥା ଓଡ଼ିଶାରେ ବିପର୍ଯ୍ୟସ୍ତ। ସରକାର ସ୍ୱାସ୍ଥ୍ୟ ଅବସ୍ଥାରେ ବିଫଳ ହୋଇଛନ୍ତି। ତିନି ତିନିଟି ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପଦେ ବି ମୁହଁ ଖୋଲୁନାହାନ୍ତି। କ'ଣ ପାଇଁ? ତିରୁପତି ପାଣିଗ୍ରାହୀ ବିଜେଡ଼ିର ଛତ୍ରଛାୟା ତଳେ ଅଛନ୍ତି। କହୁଛନ୍ତି ଏଇଟା ଦୈବ ଦୁର୍ଘଟଣା। ସେ ବୋଧେ ବହୁତ ଯାତ୍ରା ଦେଖନ୍ତି, ଯାତ୍ରା ଟିକେଟ ପଛପଟେ ଲେଖା ହେଇଥାଏ, ଆପଣ ଦେଖିଥିବେ, ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ନୁହଁ। ସେଥିପାଇଁ ଇଏ କହୁଛନ୍ତି ମୋ ଅନୁଷ୍ଠାନ ଦାୟୀ ନୁହଁ। ପଇସା ନେଲା ବେଳେ ଲୋକଙ୍କଠୁ ତଣ୍ଟି ଚିପିକି ନେଉଛ, ଏବେ କ'ଣ ପାଇଁ ଲୋକଙ୍କୁ ସାହାଯ୍ୟର ବନ୍ଦୋବସ୍ତ ନାହିଁ? କ୍ଷତିପୂରଣ କୋଟିଏ ଟଙ୍କା ଦିଅନ୍ତୁ। କୋଟିଏ ଟଙ୍କା ନଦେଲେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମାଟିରେ ଚଲେଇ ଦେବୁ ନାହିଁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।